ହରି ହରି, ଦେଖରେ ଦେଖରେ, ଏଠି ଭାଲୁ ଭାଲୁ, ଟିକେ ରଖ, ସାଇଡ୍ ତାର ସେ ପଳେଇବ, କିଛି ଘାବରାବନି।
ଏ ଗୁରୁ, ଗାଡ଼ି ରଖିଲେ ହେବ?
ନାଇଁ, କିଛି କରିବନି, ସେ ଆରାମରେ ତାର ରାସ୍ତାରେ ଯିବ। ଏଇଟା ବେଣାଖମାରରୁ ପାଟବର ଯିବା ରାସ୍ତା ତ ଏଇଟା। ବିରାଟ ଶାଳ ବଣ ଅଛି, ଦେଖୁଛୁ ନା? ଏ ଶାଳ ବଣ କମ୍ ଥିଲା କି?
ବାଉଁଶ ବଣ ଯାକ ଅଛି ଗୁରୁ।
ନାଇଁ, ବାଉଁଶ ବଣ ଏ ତ ନାଳ ଅଛି ନାଇଁ କି? ନାଳ ସାଇଡ୍ରେ ବାଉଁଶ ବଣ ଅଛି। ଆଉ ଶାଳ ବଣ ଇଆଡ଼େ ଭର୍ତ୍ତି କି ଶାଳ ବଣ ଅଛି।
ଏ ଭାଲୁ ଏଡ଼େ ଏଡ଼େ ଭାଲୁ ଅଛି ଗୁରୁ।
ଏଇଟା ଗୋଟେ ଅଛି, ଦୁଇଟା ତିନିଟା ଲାଗି ବୁଲୁଥିବେ, ଶୁଣିଲୁ କି?
ଆରେ ଆରେ।
ଏଇଟା କିଛି କରିବେନି ଲୋକଙ୍କୁ, ମାନେ ତାଙ୍କର ତାଙ୍କ ପଳେଇବେ ଆରାମରେ।
ମୁଣ୍ଡ ଗାଡ଼ି ଯାଉଛି ସେଟା ପାଇଁ।
କିଛି ହବନି। ଏଇଟା ବଡ଼ ଭାଲୁ ଜାଗା ନା, ଛୋଟ ଭାଲୁ ଜାଗା, ସିନ୍ଧି ଭାଲୁ ଜାଗା ହଇରାଣ। ଏ ସିନ୍ଧି ଭାଲୁ ଜାଗା ଏଇଟା ସେ ଚାନ୍ଦି ଭାଲୁ ବୋଲେ, ବଡ଼ ବଡ଼ ବେକରେ ଧଳା ହେଇକି ଥିବ ବଡ଼ଟା।
ଏଇଟା କି ଭାଲୁ ଏଇଟା? ଟିକେ ପାଖକୁ ନେବା କି?
ଟିକେ ନାଇଁ, ମୁଁ ଡର ଲାଗିବ, ଥାଉ, ବେକାର କାହିଁ। ସେ ତା ସେ ଯାଉଛି ଯାଉ, ଆମେ ରହିଯିବା, ଟିକେ ରହିଗଲେ ତା ସେ ପଳେଇବ ହେଲା।
ଏ ମୁଣ୍ଡ ଗାଡ଼ି ଯାଉଛି ଗୁରୁ।
ସେ ଆରାମରେ ଯାଉଛି ଆଉ ତାକୁ ଡର ନାହିଁ, ଆମକୁ ଡର ଲାଗୁଛି, ତାକୁ ଡର ଲାଗୁନି ଆଉ କଣ।
ଏ ତମର ଏଇ ବଣ ଭିତରେ ଏତେ ଭାଲୁ କି?
ଏବେ ଟିକେ ପଦା ହେଇଗଲା ନାଇଁ କି, ସବୁ ବଣ ଫଣ ଶୁଖିଗଲା ନା, ଗଛ ପତ୍ର ସବୁ ମରା ହେଇଗଲା, ନହେଲେ ତ ବିରାଟ ବଣ ଥିଲା ନା।
କାହାକୁ କାହାକୁ ଆଟାକ୍ କରୁଛନ୍ତି କି ନାଇଁ ହେଲେ?
ନାଇଁ, ଏମାନେ ସେ ବେଶୀ ଆଟାକ୍ କରୁଛନ୍ତି ବୋଲେ ଏଇ ଛେଳି ଫେଳିକୁ ଟିକେ ଆଟାକ୍ କରିବେ, ଲୋକଙ୍କୁ ଆଟାକ୍ କରୁନାହାନ୍ତି।
ତମର ସେ ଟାଇମରେ ମୟୂର ଫୟୂର ସବୁ ଥିଲା ନାଇଁ କି?
ହଁ, ମୟୂର କୋଟରା ଫୋଟରା ସବୁ ତ ଘରେ ବସିକିରି ଆମେ ଦେଖୁଥିଲୁ ଭାଇ। ଶୁଣିଲୁ ତ, ଏଟା 40-50 ବର୍ଷ ତଳର କଥା, ସେତେବେଳକୁ ଚାଲି ହଉନଥିଲା, ଶୁଣିଲୁ ତ। ଆମେ ଏଇ ଇନ୍ଦ୍ରାବତୀ ତ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଇଆଡ଼େ ଆମେ ଆସୁଥିଲୁ, ବଣ ଦେଇ ଚାଲି ଚାଲିକି ଆସୁଥିଲୁ ଖାଲି ପାଦରେ, ରାସ୍ତା ନଥିଲା।
ଏ ବେଣାଖୁମାର ରୋଡ ବୋଲେ ଏଇଟା ତମର ଯୋଉ କଳାହାଣ୍ଡି।
ବେଣାଖୁମାର ଆମର ତେନ୍ତୁଳିଖୁଣ୍ଟିରୁ ଯାଉନି କି ମଙ୍ଗଳଦ୍ୱାର
ନାଇଁ, ହେଲା ଆମର ଏଇଟା ହେଲା ଯେ ମଙ୍ଗଳଦ୍ୱାର, ଆମ କଳାହାଣ୍ଡି ପର୍ଯ୍ୟନ୍ତ ଭିତରକୁ ତ ପୁରା ଜୁନାଗଡ଼ ବାହାର ନୁହେଁ।
ଜୁନାଗଡ଼।
ତମର ଘରକୁ ଗଲା ଭିତରେ ଏତିକି ହେଇଯାଇଛି ଏଇଟା।
ହଁ, ଏଇଟା ପାଖରେ ତ ଏଇଟା ଆମର ପୁରା ଆଉ।
ଆରେ ଯା, ଠିକ ପଳେଇ ଯାଉଛି ମାତ୍ର।
ହଁ, ଯିବ, କିଛି କରିବ ନାହିଁ, ତା ସେ ଯିବ ଆରାମରେ ଆମେ।